ଗଭୀର ନଦୀରେ ବୁଲୁଥିଲା କୁମ୍ଭୀର, ଆଉ ଗୁଡ଼ାଇ ଗୁଡ଼ାଇ ଝୁଣି ଖାଉଥିଲା ମଣିଷମାନଙ୍କୁ। ମଣିଷ ମାଂସ ଖାଇ ପାଣିରେ ବୁଲୁଥିଲା ଏଇ କୁମ୍ଭୀରଟି। ଏବେ ରାଜ୍ୟରେ ପୁରା ଆତଙ୍କ ଖେଳାଇ ଦେଇଥିଲା ଏଇ ମଣିଷଖିଆ କୁମ୍ଭୀର। ନଦୀ ପରିବର୍ତ୍ତେ ଏବେ ରାସ୍ତାରେ ବୁଲୁଛି ଏଇ ମଣିଷଖିଆ କୁମ୍ଭୀର, ଆଉ ଖୋଜି ବୁଲୁଛି ମଣିଷଙ୍କ ରକ୍ତ। କେତେବେଳେ କେଉଁ ନଦୀରେ ପହଞ୍ଚି ତା ଆତଙ୍କ ଖେଳାଉଛି, ଆଉ କହିବା ଭାରି କଷ୍ଟକର ହେଇଯାଉଛି। ଏବେ କୁମ୍ଭୀରମାନଙ୍କୁ ନେଇ ପୁରା ରାଜ୍ୟ ଆତଙ୍କିତ ହୋଇଯାଇଛି। ଗଭୀର ନଦୀ ପରିବର୍ତ୍ତେ ଏବେ ରାସ୍ତାରେ ମଣିଷମାନଙ୍କୁ ଝୁଣି ଖାଇବାକୁ ବୁଲୁଛି ଏଇ କୁମ୍ଭୀର। ଆଉ କୁମ୍ଭୀର ପାଇଁ ପୁରା ଅଞ୍ଚଳ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଖଣ୍ଡାମାର ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ଘୁରି ବୁଲୁଛି, ଆଉ ଲୋକଙ୍କୁ ଝୁଣି ଖାଇବାକୁ ଶିକାର ଖୋଜୁଛି। ଗତକାଲି ରାତ୍ରିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ଆଉ କୁମ୍ଭୀରକୁ ଦେଖି ଲୋକେ ଭୟରେ ଦୌଡ଼ିବା ଆରମ୍ଭ କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।